ମହାଲିଙ୍ଗ କଲେଜ ସହ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ଥିଲା ନିବିଡ଼ ସମ୍ପର୍କ। ମନ୍ତ୍ରୀ ରୀତିମତ କଲେଜକୁ ଆସୁଥିଲେ, ଭଲମନ୍ଦ ବୁଝୁଥିଲେ, ପିଲାଙ୍କୁ ଉତ୍ସାହିତ କରୁଥିଲେ, କଲେଜର ପ୍ରତିଟି କାମରେ 100% ସହଯୋଗ କରି ଆସୁଥିଲେ। ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡରେ ଅଭିଯୁକ୍ତ ଗୋବିନ୍ଦ ସାହୁ ମନ୍ତ୍ରୀଙ୍କ ସପକ୍ଷରେ ଏଭଳି କହୁଥିବା ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁ ଭିଡିଓରେ ଗୋବିନ୍ଦ ମନ୍ତ୍ରୀଙ୍କ ଜୟଗାନ କରୁଥିବା ବେଳେ ତାଙ୍କ ଫଟୋ ମଧ୍ୟ ଭିଡିଓରେ ସଂଲଗ୍ନ କରିଥିବା ଦେଖିବାକୁ ମିଳିଛି।
100ରୁ 100 ସହଯୋଗ କରି ଆସୁଛନ୍ତି। ଆମର ବିଧାୟକ ଆକାରରେ ଦିବ୍ୟଶଙ୍କର ମିଶ୍ର ଯେନ୍ ଦିନ ଠାରୁ ଆସିଲେ, 5 ବର୍ଷ ତାଙ୍କର ଗଲା ବୋଲେ ବିଧାୟକ ଆକାରରେ, ଏବେ ଆର୍ ଫେର 2 ବର୍ଷ ହେବାକେ ଯାଉଛେ। ତ ସେ ତାଙ୍କର ଟାଇମରେ ପ୍ରତି ମାସେ ଆସିକରି ଆମର ପିଲାମାନକେ ଏନକରେଜ କରସନ୍ ଆର୍ ଆମର କଲେଜର ଯେକୌଣସି ବି ଅସୁବିଧା କି ନିଜର ଅସୁବିଧା ବୋଲିକରି ଭାବ, ପ୍ରତି ମାସେ ସେ ଆସିବେ ମହାଲିଙ୍ଗ କଲେଜ କେ, ଯେହେତୁ ଜେନେରାଲ କଲେଜ।
ତ ମହାଲିଙ୍ଗ ସ୍କୁଲ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡର ପ୍ରତିବାଦରେ ଆଜି ବଲାଙ୍ଗୀର ବନ୍ଦ ପାଳନ କରାଯାଉଛି। ବିଜେପି ପକ୍ଷରୁ ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବଲାଙ୍ଗୀର ବନ୍ଦ ଡାକରା ଦିଆଯାଇଛି। ମମିତା ମେହେର ହତ୍ୟାକାଣ୍ଡରେ ଗିରଫ ମୋଷ୍ଟ ୱାଣ୍ଟେଡ୍ ଅପରାଧୀ ଗୋବିନ୍ଦ ସାହୁ ସହିତ ଘନିଷ୍ଠ ଥିଲେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ତେଣୁ ମନ୍ତ୍ରୀଙ୍କୁ ଗିରଫ କରିବା ସହିତ ସିବିଆଇ ତଦନ୍ତ ଦାବି କରି ବନ୍ଦ ପାଳନ କରୁଛି ବିଜେପି। ଘଟେଶ୍ୱର ମିଶ୍ର ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଘଟେଶ୍ୱର, ଯେ ଦେଖିବା ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ତାତି ଜୋର ଧରିଛି ଏବଂ ଆଜି ବଲାଙ୍ଗୀର ବନ୍ଦ ଡାକରା ଦେଇଛି ବିଜେପି, 12 ଘଣ୍ଟିଆ ବଲାଙ୍ଗୀର ବନ୍ଦ। କ'ଣ ସୂଚନା ଦେବେ, କ'ଣ ପ୍ରଭାବ ବର୍ତ୍ତମାନ ବନ୍ଦର?
ଦେଖନ୍ତୁ ରଶ୍ମି, ଆପଣ ଦେଖିପାରୁଥିବେ ଆମେ ବର୍ତ୍ତମାନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଛୁ। ଏଠି ଯେଉଁ ବିଜେପିର କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ପିକେଟିଂ ଆରମ୍ଭ କରିଦେଇଛନ୍ତି। ରାସ୍ତାରେ ରହିକି ଯେଉଁମାନେ ବି ଗାଡ଼ି ଧରିକି ଆସୁଛନ୍ତି, ସେମାନଙ୍କୁ ପଚାରୁଛନ୍ତି। ଯଦି ମେଡ଼ିକାଲ କାମରେ କିଏ ଆସୁଛି ତାହେଲେ ଛଡ଼ାଯାଉଛି, ନହେଲେ ଅନ୍ୟମାନଙ୍କୁ ବାରଣ କରାଯାଉଛି। ଆଉ ଯଦି ବନ୍ଦର ପ୍ରଭାବ କଥା କହିବା, ଏଇ ସକାଳୁ ସକାଳୁ ହିଁ ବନ୍ଦର ପ୍ରଭାବ ପଡ଼ିଛି। ଯେଉଁ ଗାଡ଼ି ଚଳାଚଳ ବନ୍ଦ ରହିଛି, ବସ୍ ଷ୍ଟାଣ୍ଡରେ ବସ୍ ସବୁ ରହିଛି, ବସ୍ ଯିବା ଆସିବା ବନ୍ଦ ରହିଛି, ତା ସହିତ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ଏ ଯେଉଁ ମମିତା ମେହେର ହତ୍ୟାକାଣ୍ଡକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଗତକାଲି ବଲାଙ୍ଗୀର ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଖୋଦ୍ ବଲାଙ୍ଗୀର ସାଂସଦ ଥିଲେ ଏବଂ ବିଜେପିର ବହୁ ବରିଷ୍ଠ କର୍ମକର୍ତ୍ତା ଆସିକି ପୋଲିସ ସହିତ ଧସ୍ତାଧସ୍ତି ମଧ୍ୟ ପରିସ୍ଥିତି ସୃଷ୍ଟି ହେଇଥିଲା, ଜୋରଦାର ଆନ୍ଦୋଳନ କରୁଥିଲେ। ତାପରେ ସାଂସଦ ଯାଇକି ଯେଉଁ ମୃତ ମମିତା ମେହେରଙ୍କ ପରିବାରକୁ ଭେଟିଥିଲେ, ତାପରେ ମହାଲିଙ୍ଗକୁ ଯାଇକି ଯେଉଁ ଘଟଣାସ୍ଥଳ ମଧ୍ୟ ପରିଦର୍ଶନ କରିଥିଲେ। ତ ପୁରା ଘଟଣାକୁ ନେଇକି ଯେଉଁ ବିଜେପି ତୀବ୍ର ଅସନ୍ତୋଷ ପ୍ରକାଶ କରିଛି ଏବଂ ବଲାଙ୍ଗୀର ଜିଲ୍ଲା ବନ୍ଦ ଡାକରା ଦେଇଛି। ସିଧାସଳଖ ଆଲୋଚନା କରିବା, ଯିଏ ବିଜେପି ଯୁବ ମୋର୍ଚ୍ଚାର ରାଜ୍ୟ ସଂଯୋଜକ ଅଛନ୍ତି ଦିନେଶ ଶର୍ମା। କ'ଣ ମୁଖ୍ୟ ଦାବି ରହିଛି ଆପଣଙ୍କର ଯେଉଁ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି?
ଦେଖନ୍ତୁ, ବବିତା ମେହେରଙ୍କ ପରିବାରକୁ ନ୍ୟାୟ ଦାବି ଆମେ କରୁଛୁ। ଆଉ ଗୋବିନ୍ଦ ସାହୁ ଯିଏ ଅଛେ, ସେଥିରେ ଡିଟେଲ ଭିତରେ ଯେନ୍ ଆପଣ ଗୁପ୍ତ କୋଠରୀ ହେଲା ଜାଣ, ତା ଡିଟେଲ ପୁରା ତଦନ୍ତ କରାଯାଉ, ସିବିଆଇ ତଦନ୍ତ କରିକି। ଆଉ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ଗୃହ ରାଷ୍ଟ୍ରମନ୍ତ୍ରୀ, ସାଙ୍ଗେ ତୁରନ୍ତ ବରଖାସ୍ତ କରାଯାଉ ତାଙ୍କୁ। ଏଇଟା ଆମର ଭାରତୀୟ ଜନତା ପାର୍ଟି ଡିମାଣ୍ଡ ରହୁଛି।
ଆପଣ ମନ୍ତ୍ରୀକୁ କାହିଁକି ବରଖାସ୍ତ କରିବା ପାଇଁ ଦାବି କରୁଛନ୍ତି?
ମନ୍ତ୍ରୀର ସମ୍ପୃକ୍ତ ରହୁଛେ। ମନ୍ତ୍ରୀ ଯାଉଥିଲେ, ଗଭର୍ଣ୍ଣମେଣ୍ଟ ଏତେ ଫଣ୍ଡ ଆସୁଥିଲା, କାହିଁକି ଆସୁଥିଲା? ଆଉ ସେ କାହିଁକି ଗୋବିନ୍ଦ ସାହୁ ନିଜେ କାହିଁକି ଏତେ କରୁଥିଲା, ସେଟା ପବ୍ଲିକ ଜବାବ ଜାଣିବା ଲାଗି ଚାହୁଁଛେ।
କିନ୍ତୁ ଯାହା ବିଜେଡି ପକ୍ଷରୁ କୁହାଯାଉଛି ଯେ ମନ୍ତ୍ରୀ କୌଣସି ଗେଷ୍ଟ ରୁମ୍ରେ ଯଦି ରହିଲେ କ'ଣ ଅସୁବିଧା ହେଲା ବୋଲି କହୁଛନ୍ତି, ତାକୁ ନେଇ କ'ଣ କହିବେ?
ଗେଷ୍ଟ ରୁମ୍ରେ ରହିଲେ, ଲେକିନ ବାରମ୍ବାର ରାତି ଦିନ କାହିଁକି ଯାଉଥିଲେ? ସେ ଗୁପ୍ତ କୋଠରୀ କ'ଣ ପାଇଁ ହେଇଥିଲା, ସେଟା ପବ୍ଲିକ ଜାଣିବା ପାଇଁ ଚାହୁଁଛନ୍ତି।
କିନ୍ତୁ ଯଦି ପୋଲିସ କଥା କହିବା, ପୋଲିସ ତ ଗିରଫ କରିସାରିଛି, ଅଭିଯୁକ୍ତକୁ ଗିରଫ କରିସାରିଛି, ଆଉ କ'ଣ ଦାବି ଅଛି?
ଆମେ ଦାବି କରୁଛୁ ସେ ଭିତରେ ମନ୍ତ୍ରୀଙ୍କ ସମ୍ପୃକ୍ତ ରହୁଛେ, ଜଲ୍ଦି ତଦନ୍ତ କରାଯାଉ, ଆଉ ବି ମୁଖ୍ୟ କିଏ କିଏ ଅଛନ୍ତି ବୋଲେ ତାଙ୍କୁ ବି କଟଘରାକୁ ଅଣାଯାଉ। ଏଟା ଭାରତୀୟ ଜନତା ପାର୍ଟି ଡିମାଣ୍ଡ କରୁଛେ।
ତ ଦେଖନ୍ତୁ, ଯେହେତୁ ମନ୍ତ୍ରୀଙ୍କ ସମ୍ପୃକ୍ତି ଅଭିଯୋଗ କରୁଛନ୍ତି, ମନ୍ତ୍ରୀ ଯେହେତୁ ବାରମ୍ବାର ଯାଉଥିଲେ କଲେଜକୁ, ତାଙ୍କ ଯେଉଁ ଗୋବିନ୍ଦ ସାହୁ ସହିତ ଘନିଷ୍ଠ ସମ୍ପର୍କ ଥିଲା, ଯାହା ବିଜେପି ଅଭିଯୋଗ କରୁଛି, ସେଥିପାଇଁ ସିବିଆଇ ତଦନ୍ତ ଦାବି କରୁଛନ୍ତି। କ'ଣ କହିବେ ପୁରା ଘଟଣାକୁ ନେଇକି? ଜଣେ ଶିକ୍ଷୟିତ୍ରୀକୁ ଯେଉଁଭଳି ଭାବରେ ହତ୍ୟା କରାଗଲା, ଗୋଟେ ମୋଷ୍ଟ ୱାଣ୍ଟେଡ୍ ଗୋବିନ୍ଦ ସାହୁ ଯେଉଁଭଳି ଭାବରେ ହତ୍ୟା କଲା, ତାକୁ ନେଇ କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ଶିକ୍ଷାନୁଷ୍ଠାନ ଗୋଟେ ମନ୍ଦିର। ସେଇ ଜାଗାରେ ଲୋକ ଶିକ୍ଷାର ଯୋଗ୍ୟତା ପାଇଁ ସେଇଠିକି ଯାଆନ୍ତି। କିନ୍ତୁ କଥା ହେଲା, ଆଜି ନାରୀ ସମାଜ ଏ ଧରାପୃଷ୍ଠରେ ସୁରକ୍ଷିତ ନୁହନ୍ତି।
ତ ଦେଖନ୍ତୁ, ଯାହା ଆନ୍ଦୋଳନକାରୀ ବି କହୁଛନ୍ତି ଯେ ଏଇ ଘଟଣା ପରେ ଆଉ ନାରୀ ସୁରକ୍ଷିତ ନାହାନ୍ତି ବୋଲି।
ବିଲକୁଲ, ଏ ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ରହିଥିବା ଯେଉଁ ଅଭିଯୋଗ ଆସୁଛି, ତାକୁ ନେଇ ଆଜି ବିଜେପି ପ୍ରତିବାଦ କରୁଛି ଏବଂ ବନ୍ଦ ମଧ୍ୟ ପାଳନ କରାଯାଉଛି। ବନ୍ଦ ଡାକରା ଦେଇଛି ବିଜେପି, 12 ଘଣ୍ଟିଆ ବଲାଙ୍ଗୀର ବନ୍ଦ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଘଟେଶ୍ୱର।